କାଚ୍ଚାବାଦାମ ଗୀତ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଚହଳ ପକାଇଛି। ସମସ୍ତେ କାଚ୍ଚାବାଦାମ ଗୀତରେ ରିଲ୍ସ ତିଆରି କରି ପୋଷ୍ଟ କରୁଛନ୍ତି। ଏହି ଗୀତ ଗାଇଥିବା ବଙ୍ଗାଳୀ ବାଦାମ ବିକ୍ରେତା ଭୁବନ ବାଦକର ରାତାରାତି ଲୋକପ୍ରିୟ ହୋଇଯାଇଥିଲେ। ବର୍ତ୍ତମାନ ଏହି ଗୀତର ରମଜାନ ସଂସ୍କରଣ ପାକିସ୍ତାନରେ ଚର୍ଚ୍ଚାରେ ରହିଛି। ପଡ଼ୋଶୀ ଦେଶ ପାକିସ୍ତାନରେ କାଚ୍ଚାବାଦାମ ଗୀତର ରମଜାନ ସଂସ୍କରଣ ସାମ୍ନାକୁ ଆସିଛି। ପାକିସ୍ତାନୀ କଳାକାର ଏହି ଗୀତର ରମଜାନ ସଂସ୍କରଣ କରି ଭୁବନ ପରି ଲୋକପ୍ରିୟତା ହାସଲ କରିବାକୁ ଚାହୁଁଥିଲେ, କିନ୍ତୁ ଏହା ତାଙ୍କୁ ଭାରି ପଡ଼ିଯାଇଛି। ଲୋକମାନେ ତାଙ୍କୁ ସୋସିଆଲ ମିଡିଆରେ ତୀବ୍ର ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। କାଚ୍ଚା ବାଦାମର ଏହି ରିମିକ୍ସ ସଂସ୍କରଣ ପାକିସ୍ତାନର ବିଚିତ୍ର ଭାଇରାଲ ଭିଡିଓ ପାଇଁ ପ୍ରସିଦ୍ଧ ୟୁଟ୍ୟୁବର ୟାସିର ସୋହରବର୍ଦ୍ଦି ଗାନ କରିଛନ୍ତି। ୟାସିର ସୋହରବର୍ଦ୍ଦି ଏହି ଗୀତକୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିଛନ୍ତି। ଏହି ଗୀତରେ ବିଲେଇ ଏବଂ ପକ୍ଷୀମାନେ ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଛି। ସେ ହୁଏତ କାଚ୍ଚା ବାଦାମର ରମଜାନ ସଂସ୍କରଣକୁ ବଡ଼ ହୃଦୟରେ ଗାଇଥାଇ ପାରନ୍ତି, କିନ୍ତୁ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ଏହି ଗୀତକୁ ଆଦୌ ପସନ୍ଦ କରିନାହାନ୍ତି। ଏହାପରେ ଲୋକମାନେ ତାଙ୍କୁ ଟ୍ୱିଟରରେ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ୟାସିର ଏହି ଗୀତର ନାମ ରୋଜା ରଖୁଙ୍ଗା ରଖିଛନ୍ତି। Bureau report, News 6 Odia.
मैं भी रोजा रखूंगी, मेरी मैना कहती है मैं भी।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।